ହାଏ ପିଲାମାନେ, ମୁଁ ପ୍ରସନ୍ନ ତୁମ୍ଭମାନଙ୍କୁ ପିକେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ସୁନ୍ଦର ଗଳ୍ପ, ଯାହାର ନାଁ ହେଉଛି କାଳର କପୋଳ ତଳେ। ଓକେ, ତ ଏଇ ବିଷୟଟିକୁ ଆମେ ସୁନ୍ଦର ଭାବେ ବୁଝିଥିଲେ ପ୍ରଥମ ଭାଗରେ। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗଟିକୁ ପଢ଼ିବା, ଜାଣିବା, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଅଛି ତାକୁ ଦେଖିବା ନାକି। ତ ଯେତେବେଳେ ଆମେ ପଢ଼ିଥିଲେ ଗତ ଭାଗରେ କ'ଣ ନା କ'ଣ ରାଜଜେମା ରାଜେଶ୍ୱରୀ କ'ଣ କରିଛନ୍ତି? 12 ଜଣ ଓକେ ଯୋଦ୍ଧାଙ୍କୁ କ'ଣ ଆହ୍ୱାନ କରିଛନ୍ତି, ଯେଉଁମାନେ ସମ୍ମୁଖ ଯୁଦ୍ଧ କରିବେ। କାହା ସହିତ ନା ରାଜଜେମା ରାଜେଶ୍ୱରୀଙ୍କ ସହିତ, ନାକି? ହଉ, ବିଳମ୍ବ ନ କରି ଚାଲ ଆମେ ବିଷୟ ଭିତରକୁ ପ୍ରବେଶ କରିବା। ଓକେ, ଯେତେବେଳେ ଡାକ, ଓକେ, ସେ କ'ଣ କରିଛନ୍ତି? ଆହ୍ୱାନ କରିଛନ୍ତି। ତାପରେ କ'ଣ ହେଇଛି ଦେଖ ପିଲାମାନେ। ହଁ, ବର୍ତ୍ତମାନ ଯେତେବେଳେ ଜଣେ ଓକେ କୁଣ୍ଠିତ ହୋଇ ପଚାରୁଛି, କ'ଣ ଆଜ୍ଞା, ଏବେ କ'ଣ ବର୍ତ୍ତମାନ ଯୁଦ୍ଧ ଆରମ୍ଭ କରିବା? ହଁ, ବର୍ତ୍ତମାନ। ଆଉ ଶୁଣନ୍ତୁ, ଏହି 12 ଜଣଙ୍କୁ ମୁଁ ମନୋନୀତ କରିବିନି। ମୁଁ କହିବିନି ରାମ, ଦାମ, ଶାମ, ହରିଗୋପାଳ ଏଇମାନେ ଯୁଦ୍ଧ କରିବା ପାଇଁ ଯିବେ ନା। ସେମାନେ ଯେଉଁମାନେ ସ୍ୱେଚ୍ଛାରେ ଆଗେଇ ଆସିବେ ସେଇମାନଙ୍କୁ ହିଁ ସାଙ୍ଗରେ ନେବି। ନିଜ ଇଚ୍ଛାରେ ଯେଉଁମାନେ ଆଗକୁ ଆସିବେ ଯେ ଆମେ ସମ୍ମୁଖ ଯୁଦ୍ଧ କରିବୁ, ସେଇମାନଙ୍କୁ ମୁଁ ମୋ ସାଥିରେ ନେବି। କିଏ କହୁଛନ୍ତି ପିଲାମାନେ? ରାଜଜେମା ରାଜେଶ୍ୱରୀ। ରାଜେଶ୍ୱରୀଙ୍କ କଥାରେ ପ୍ରତିକ୍ରିୟା ଦେଖାଦେଲା ଏଥର। ଓକେ, ଏଥର ଯେତେବେଳେ ରାଜେଶ୍ୱରୀ କହୁଛନ୍ତି, ସମସ୍ତେ ତାଙ୍କ କଥାରେ ପ୍ରତିକ୍ରିୟା ଦେଖେଇ କହୁଛନ୍ତି। ଜଣ ଜଣ ହୋଇ ଯୋଦ୍ଧା ନିଜ ଆସନରୁ ଉଠି ଠିଆ ହେଲେ। ସେମାନଙ୍କ ଭିତରେ ରାଜେଶ୍ୱରୀଙ୍କ ପତି ବି ଥିଲେ। ଯେଉଁ 12 ଜଣ ଠିଆ ହେଲେ, ତାଙ୍କ ଭିତରେ ନିଜ ସ୍ୱାମୀ, ରାଜେଶ୍ୱରୀଙ୍କର ସ୍ୱାମୀ ମଧ୍ୟ ଥିଲେ। ଏହି ସଂଖ୍ୟା 12କୁ ଅତିକ୍ରମ କରିଯାଇଥିଲା। ସେ 12 ଜଣ ଚାହିଁଥିଲେ, କିନ୍ତୁ କ'ଣ 12କୁ ଅତିକ୍ରମ କରିଯାଇ କ'ଣ ଅଧିକ କ'ଣ କିଛି ଠିଆ ହେଲେ। ଓକେ, ବା 12ରୁ ଅଧିକ 15, 15, 16 ଜଣ, 18 ଜଣ କ'ଣ ଏମିତି ଠିଆ ହେଲେ। ଏଥର ସ୍ମିତ ହସି ରାଜେଶ୍ୱରୀ ଅତି ନମ୍ରତାର ସହିତ କହିଲେ, ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କର ଏଥର ସଭାଗୃହ ତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି। ଏଇ ଯେଉଁମାନେ ଠିଆ ହେଇଛନ୍ତି ସମ୍ମୁଖ ଯୁଦ୍ଧ କରିବା ପାଇଁ, ସେମାନଙ୍କୁ ଛାଡ଼ିଦେଇ ଅନ୍ୟମାନେ କ'ଣ କରନ୍ତୁ, ଏ ସଭାଗୃହରୁ ପରିତ୍ୟାଗ ହୁଅନ୍ତୁ ବା ଆପଣ କ'ଣ କରନ୍ତୁ, ଏ ସଭାଗୃହକୁ ଛାଡ଼ି ଚାଲିଯାଆନ୍ତୁ। ଏଇ ଯୋଦ୍ଧାମାନଙ୍କ ସହିତ ମୋର କିଛି ଗୋପନ ମନ୍ତ୍ରଣା କରିବାର ଅଛି। ମୁଁ କିଛି ଗୁପ୍ତ ଭାବରେ ମନ୍ତ୍ରଣା କରିବି ବା ଯୁଦ୍ଧ କାର୍ଯ୍ୟ କେମିତି ପରିଚାଳନା ହେବ ତା ବିଷୟରେ ଆଲୋଚନା କରିବି। ଅନ୍ୟ ସମସ୍ତେ ଅଭିବାଦନ ଜଣାଇ ସଭାଗୃହ କ'ଣ କଲେ? ଛାଡ଼ି ଚାଲିଗଲେ। ତାପରେ ରାଜେଶ୍ୱରୀ ସେନାଧ୍ୟକ୍ଷମାନଙ୍କୁ କହିଲେ, ଯେଉଁମାନେ ସେନାଧ୍ୟକ୍ଷ, ସେନାର ଅଧ୍ୟକ୍ଷ ହେବେ ଯେଉଁ 12 ଜଣଙ୍କୁ, ଓକେ, ତାଙ୍କୁ କହିଲେ, ପ୍ରଥମ ପର୍ଯ୍ୟାୟରେ ମୁଁ କେବଳ 12 ଜଣଙ୍କୁ ଚାହିଁଛି, ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମୁଁ ପରେ ଡାକିବି। ତାହେଲେ ସମୁଦାୟ 12 ଜଣଙ୍କୁ ରଖିଲେ। ଅନ୍ୟମାନେ ଠିଆ ହେଇଥିଲେ ମଧ୍ୟ ତାଙ୍କୁ କ'ଣ କଲେ? ଘରୁ କ'ଣ କଲେ? ବାହାର କରିଦେଲେ। ଘରୁ ମାନେ କ'ଣ କଲେ ପିଲାମାନେ? ସେ ଦରବାର। ଓକେ, କିନ୍ତୁ କେହି ସଭାଗୃହ ଛାଡ଼ି ଯାଉନଥିବାର ଦେଖି ସେ ନିଜେ ସେଇ 5 ଜଣଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ତାମାନେ ପିଲାମାନେ କେତେ ଜଣ ଠିଆ ହେଇଥିଲେ ଜଣାପଡ଼ୁଛି? 12 5 17 ଜଣ ଠିଆ ହେଇଥିଲେ। ତାମାନେ ବଳକା 5 ଜଣଙ୍କୁ ସେ କ'ଣ କଲେ? ତୁମେ 5 ଜଣ କ'ଣ, ଯେଉଁମାନେ ପଛରେ ଠିଆ ହେଇଥିଲେ ତାଙ୍କୁ କହିଲେ, ତୁମେ ଚାଲିଯାଅ, ଆବଶ୍ୟକ ହେଲେ ତୁମକୁ ଡାକିବି, କିନ୍ତୁ ମୋର ପ୍ରଥମ ପର୍ଯ୍ୟାୟରେ 12 ଜଣ ଦରକାର। ଯେଉଁମାନେ ପ୍ରଥମରୁ ତାଙ୍କର ନେତୃତ୍ୱ ଗ୍ରହଣ କରିବାକୁ କୁଣ୍ଠିତ ହୋଇଥିଲେ, ଯେଉଁ 5 ଜଣ ପ୍ରଥମେ କୁଣ୍ଠିତ ହେଉଥିଲେ, ପଛରେ ଠିଆ ହେଲେ ବହୁତ କୁଣ୍ଠାରେ, ସେମାନଙ୍କୁ ସେ କ'ଣ କଲେ? ବାହାର କରିଦେଲେ। କହିଲେ ଦରକାର ହେଲେ ଡାକିବି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେ କେତେ ଜଣଙ୍କୁ ନେଲେ ପିଲାମାନେ? 12 ଜଣ। Very very important question. Okay, ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କର ମନ୍ତ୍ରଣା। ତାପରେ ରାଜେଶ୍ୱରୀ କ'ଣ କଲେ? ମନ୍ତ୍ରଣା ଆରମ୍ଭ କଲେ, କେମିତି କ'ଣ କରିବେ, ଯୁଦ୍ଧ କାର୍ଯ୍ୟ ସମାପନ କରିବେ। ଗମ୍ଭୀର ସ୍ୱରରେ ସେ କହିଲେ, ମଗଧର ସେନାବାହିନୀ ବିପୁଳ, ଜାଣିଛ? ସମସ୍ତେ ଶୁଣ ମନ ଦେଇକି। ମଗଧର କ'ଣ ନା ସେନାବାହିନୀ ବିପୁଳ, ବହୁ ସଂଖ୍ୟାରେ ସେମାନେ ସୈନ୍ୟ, ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ, ଆଧୁନିକ ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଗୋଳା ବାରୁଦ ସେମାନଙ୍କ ପାଖରେ ଅଛି। ଓକେ, ତୀର, ଖଣ୍ଡା, ଖଡ଼ଗ ସବୁ କିଛି ଅଛି ତାଙ୍କ ପାଖରେ। ସେମାନଙ୍କୁ ସମ୍ମୁଖ ସମରରେ ମୁକାବିଲା କରିବା କଳିଙ୍ଗର ଶକ୍ତି ନାହିଁ। ତାଙ୍କୁ ସମ୍ମୁଖ ଯୁଦ୍ଧରେ ହରାଇବା କ'ଣ କଳିଙ୍ଗ ପାଖରେ ସେମିତି ଶକ୍ତି ନାହିଁ ବା ସମ୍ମୁଖ ଯୁଦ୍ଧରେ ଆମେ ତାଙ୍କୁ ପରାସ୍ତ କରିପାରିବା ନାହିଁ। ସେଥିପାଇଁ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଦୀର୍ଘ ଦିନ ଧରି ଆମକୁ ଯୁଦ୍ଧ ଚଳେଇ ଯିବାକୁ ପଡ଼ିବ। ବହୁତ ଦିନ ଆମକୁ ଯୁଦ୍ଧ ଚଲେଇବାକୁ ପଡ଼ିବ। ଆପଣମାନେ କ'ଣ ଏଥିରେ ସମ୍ମତ? ତାମାନେ ଗୋଟେ ଦିନ ବା 2 ଦିନ ଯୁଦ୍ଧ କରି ଆମେ ତାଙ୍କୁ ହରାଇ ପାରିବା ନାହିଁ, ଯେହେତୁ ବହୁ ସଂଖ୍ୟାରେ ସୈନ୍ୟ। ଆମକୁ ଅଧିକ ଦିନ ଧରି ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। କାହିଁକି? ଅଧିକ ଦିନ ଯୁଦ୍ଧ କଲେ ସେମାନେ ଆଣିଥିବା ଖାଦ୍ୟ ପଦାର୍ଥ ଧୀରେ ଧୀରେ ସରିବାକୁ ଲାଗିବ ଏବଂ ଯେହେତୁ ବହୁ ସଂଖ୍ୟାରେ ସେମାନେ ଆସିଛନ୍ତି, ସେମାନେ ଖାଦ୍ୟ ନ ପାଇ ଧୀରେ ଧୀରେ କ'ଣ ହେବେ? ଦୁର୍ବଳ ହେଇଯିବେ। ଏବଂ ଆମେ କ'ଣ କରିବା? ଅଧିକ ଦିନ ଯୁଦ୍ଧ ଚଲେଇଲେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କୁ ପରାସ୍ତ କରିପାରିବା। ତେଣୁକରି ଅଧିକ ଦିନ ଯୁଦ୍ଧ ନ ଚଲେଇଲେ ଆମେ ତାଙ୍କୁ ଜୟଲାଭ କରିପାରିବା ନାହିଁ। ଆମେ ତାଙ୍କୁ ଜୟଲାଭ କରିପାରିବାନି ବା ଆମେ ତାଙ୍କୁ ଜିତିପାରିବା ନାହିଁ ବା ତାଙ୍କୁ ପରାସ୍ତ କରିପାରିବାନି। କାହାକୁ? ଅଶୋକଙ୍କୁ। ତାପରେ ଦେଖ ପିଲାମାନେ କ'ଣ ହେଇଛି। ଏଭଳି ରଣକୌଶଳ ବୁଝିବାକୁ ଯୋଦ୍ଧାମାନେ ଅକ୍ଷମ ହେଲେ। କେହି ବୁଝିପାରୁନାହାନ୍ତି କ'ଣ କରିବା ପାଇଁ ଚାହୁଁଛନ୍ତି କିଏ? ରାଜଜେମା ରାଜେଶ୍ୱରୀ। ଅକ୍ଷମ ହେଲେ ମଧ୍ୟ ସମସ୍ୱରରେ କହିଲେ, ନିଶ୍ଚୟ ଆଜ୍ଞା, ଆପଣ ଯାହା ଆଦେଶ ଦେଉଛନ୍ତି ସେୟା ହିଁ ହେବ। ରାଜେଶ୍ୱରୀ କହିଲେ, ତାହେଲେ ପ୍ରଥମ କଥା ହେଲା ଆମର ଆଜିର ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କ ବ୍ୟତୀତ ଆଉ ଜଣେ ବି କେହି ଯେପରି ନ ଜାଣେ, ସେଥିପ୍ରତି ଆପଣମାନେ ସଜାଗ ରହିବେ। ଆମେ ଯେତେ ଜଣ ଏଠି ଉପସ୍ଥିତ ଅଛନ୍ତି, ସେଇମାନେ ହିଁ କେବଳ ଜାଣିଲେ, ଏକଥା ଏମିତି ଆଉ କେହି ବି ନ ଜାଣନ୍ତି। ଓକେ। ଦ୍ୱିତୀୟତଃ, ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ମନେ ରଖ। ଯେଉଁ 12 ଜଣଙ୍କୁ ମୁଁ କ'ଣ କରିଛି, ଡାକିଛି, ସମସ୍ତେ ଏଠି ଜଣେ ଜଣେ ସେନାପତି, କେହି ଜଣେ ଏଠି ସେନାପତି ନୁହନ୍ତି। ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏତିକି କହି ଓକେ 12 ଜଣ ଯାକଙ୍କୁ ପୃଥକ ପୃଥକ ଭାବରେ ନିକଟକୁ ଡାକି ଅତି ନିମ୍ନ ସ୍ୱରରେ ରାଜେଶ୍ୱରୀ କିଛି ନିର୍ଦ୍ଦେଶ ଦେଲେ। ଓକେ, ଗୁପ୍ତ ମନ୍ତ୍ରଣା ଜଣାଇଲେ। ଓକେ, ବା ନିଜର ଓକେ ଗୁପ୍ତ ଭାବରେ ସେ ଯାହା ଚିନ୍ତା କରିଥିଲେ ତାକୁ କ'ଣ କଲେ, ସମସ୍ତଙ୍କୁ ଜଣ ଜଣ କରି କହିଲେ। ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେଇ ପୁରୁଷ। ଦେଖ ପିଲାମାନେ, ପୁଣି କ'ଣ ଯେମିତି ଫିଲ୍ମରେ କ'ଣ ହୁଏ, ପ୍ରଥମେ ଟିକେ ପୁରୁଣା ଜିନିଷ ଦିଏ, ତାର ପୁଣି ପର କଥା। ସେମିତି କ'ଣ ହେଇଛି, ପ୍ରଥମେ କ'ଣ ନା ଯାଇକି ଠିଆ ହେଇଛନ୍ତି, ଦୀର୍ଘଦେହୀ ପୁରୁଷ ଦେଖା ଦେଇଥିଲେ, ପୁଣି ଉଭେଇ ଯାଇଥିଲେ। ପୁଣି କ'ଣ ରାଜକାର୍ଯ୍ୟ ଯାହା ହେଉଛି ବା ଦରବାରରେ ଯାହା ଘଟିଲା ତାକୁ ଦେଖିଲେ କିଏ ନା ଅଙ୍ଗଦ ଚୌଧୁରୀ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି, ଏମିତି ଘଟଣା ଘଟି ସାରିବା ପରେ ପୁଣି ଦୀର୍ଘଦେହୀ ପୁରୁଷ ଉଭା ହେଇଛନ୍ତି କାହା ଆଗରେ ନା ଅଙ୍ଗଦ ଚୌଧୁରୀଙ୍କ ସମ୍ମୁଖରେ। ଗୁରୁ ଗମ୍ଭୀର ସ୍ୱରରେ ନିର୍ଦ୍ଦେଶ ଦେଲେ, ଏଥର ଚାଲ ଦେଖିବ ସେଇ କଳିଙ୍ଗ ଯୁଦ୍ଧ। କିଏ ନିର୍ଦ୍ଦେଶ ଦେଉଛନ୍ତି ପିଲାମାନେ ନା ଦୀର୍ଘଦେହୀ ପୁରୁଷ। କାହାକୁ? ଅଙ୍ଗଦ ଚୌଧୁରୀଙ୍କି। ଯେଉଁଠାରୁ ମୁଁ ତୁମକୁ ଡାକି ଆଣିଥିଲି, ଯେଉଁ ଓକେ ଯୁଦ୍ଧ କ୍ଷେତ୍ରରୁ ମୁଁ ତୁମକୁ ଡାକି ଆଣିଥିଲି, ଏଠାକୁ ଚାଲ ଯିବ, ବର୍ତ୍ତମାନ ସେ ଯୁଦ୍ଧ କ୍ଷେତ୍ରକୁ ଯିବା। ଧୂଳି ଅଞ୍ଚଳ ଥରି ଉଠୁଛି ଘୋଡ଼ା ଟାପୁର ଶବ୍ଦରେ, ଅସ୍ତ୍ରଶସ୍ତ୍ରର ଝଙ୍କାରରେ, ଅସ୍ତ୍ରଶସ୍ତ୍ର ଝଙ୍କାରରେ କ'ଣ ହେଉଛି, ଥରି ଉଠୁଛି। ଆହତ ସୈନିକର ଆର୍ତ ଚିତ୍କାରରେ, ଯେଉଁମାନେ ହାତ ଗୋଡ଼ କଟି ଯାଉଛି ସେମାନେ ଚିତ୍କାର କରୁଛନ୍ତି, ବଞ୍ଚାଅ, ଓକେ ପାଣି ଦିଅ, ଓକେ ସେମାନେ ନିଜ ଜୀବନର ସୁରକ୍ଷା ପାଇଁ ଚିତ୍କାର କରୁଛନ୍ତି। ଦୟା ହୋଇଯାଇଛି ରକ୍ତର ନଦୀ, ଦୟା ନଦୀ ଆଜି କ'ଣ ରକ୍ତର ନଦୀ ପାଲଟି ଯାଇଛି। କେବେ କେମିତି ଶୁଣାଯାଉଛି ସେନାପତିଙ୍କର ଆଦେଶ, ମଝିରେ ମଝିରେ ସେନାପତିଙ୍କର ଆଦେଶ, ଯୁଦ୍ଧ କର, ହତ୍ୟା କର, ମାର, ଏମିତି ବିଭିନ୍ନ ପ୍ରକାର ଆଦେଶ ଶୁଣାଯାଉଛି। କାହାର ସେନାପତି, କେଉଁ ସୈନ୍ୟମାନେ ନିହତ ହେଉଛନ୍ତି, ମଗଧର ନା କଳିଙ୍ଗର? ବିସ୍ମିତ ହେଉଛନ୍ତି। କେଉଁ ସୈନ୍ୟମାନେ ଯେ ନିହତ ହେଉଛନ୍ତି, କେଉଁମାନେ ଆର୍ତ ଚିତ୍କାର କରୁଛନ୍ତି, ବିସ୍ମିତ ହେଇ କ'ଣ କରୁଛନ୍ତି ନା ଭାବୁଛନ୍ତି କିଏ ନା ଅଙ୍ଗଦ ଚୌଧୁରୀ। ଦିନ ପରେ ଦିନ ବିତି ଯାଉଛି, ମାସ ପରେ ମାସ ବି ବିତି ଯାଉଛି, ଦିନ ପରେ ଦିନ, ମାସ ପରେ ମାସ ଏମିତି ବିତି ଚାଲିଛି। ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାରୁ ଲୋକ କ'ଣ କରୁଛନ୍ତି, ଆସୁଛନ୍ତି, ହାତରେ ଖଣ୍ଡା, ତରୱାଲ, ତୀର, ବର୍ଚ୍ଛା ଯାହା ପାଉଛନ୍ତି ଧରି କ'ଣ କରୁଛନ୍ତି ନା ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ଆସୁଛନ୍ତି, ଲଢ଼େଇରେ ମିଶୁଛନ୍ତି। ଦୟାରେ ରକ୍ତର ସୁଅ ଘନ ହେଉଛି, ଦିନକୁ ଦିନ ଲୋକ ମୃତ୍ୟୁବରଣ କରୁଛନ୍ତି, ଯୁଦ୍ଧରେ ନିଜ ଜୀବନ ହାରୁଛନ୍ତି ଏବଂ ମଣିଷମାନଙ୍କର ରକ୍ତର ଆଜି ମିଶୁଛି କେଉଁଠି? ଦୟା ନଦୀରେ। ଦୟା କ'ଣ ହେଉଛି? ରକ୍ତର ନଦୀରେ କ'ଣ ହେଉଛି? ରକ୍ତ ନଦୀ ପାଲଟି ଯାଉଛି ବା ରକ୍ତର ସୁଅ ଛୁଟୁଛି। ଏବଂ ଏଇ ରକ୍ତର ସୁଅ ଘନ ହେଉଛି ବା ଘଞ୍ଚ ବା କ'ଣ ବହଳିଆ ହେଉଛି ବା ଲାଲ, ଅଧିକ ରକ୍ତିମ ବା ଲାଲ ରଙ୍ଗ ଦେଖାଯାଉଛି। ଶିବିର ଭିତରେ ବସିଛନ୍ତି ଚିନ୍ତାନ୍ୱିତ ସମ୍ରାଟ ଅଶୋକ। ଚିନ୍ତାଶୀଳ ଭାବରେ ଆଜି ବସିଛନ୍ତି କିଏ? ଶିବିର ଭିତରେ ଅଶୋକ। ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହୋଇଛନ୍ତି ମହାମନ୍ତ୍ରୀ। ନିକଟରେ ଠିଆ ହୋଇଛନ୍ତି କିଏ ପିଲାମାନେ? ମହାମନ୍ତ୍ରୀ ନିକଟରେ ଠିଆ ହୋଇଛନ୍ତି ଅଶୋକ, ବସିଛନ୍ତି ଚିନ୍ତାଶୀଳ ଅବସ୍ଥାରେ। ଏ କ'ଣ ହେଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି। ଅଶୋକ ପଚାରୁଛନ୍ତି ତାଙ୍କର ମହାମନ୍ତ୍ରୀ କି, ଏ ମହାମନ୍ତ୍ରୀ, କ'ଣ ମୁଁ ଲକ୍ଷ୍ୟ କରୁଛି, 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି, ଆମର ହଜାର ହଜାର ସୈନ୍ୟ ମଲେଣି, ତାଙ୍କର ବି ମଲେଣି, ଆମ ପାଖରୁ ରସଦ ଶେଷ ହେଲାଣି। ରସଦ ମାନେ କ'ଣ ପିଲାମାନେ? ରସଦ ହେଲା ଖାଦ୍ୟ ଶସ୍ୟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଓକେ, ରସଦ ମାନେ କ'ଣ? ଖାଦ୍ୟ ଶସ୍ୟ। ଆମ ପାଖରୁ ଖାଦ୍ୟ ଶସ୍ୟ ଦିନକୁ ଦିନ ସରିଗଲାଣି, ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ, ମାତ୍ର 2 ଦିନ ଭିତରେ ଆମେ କଳିଙ୍ଗକୁ ଜୟ କରିବା। ମାତ୍ର ଏଠି କ'ଣ ଚାରି ଓକେ ଏମିତି ଭିତରେ କ'ଣ ହେଇଗଲାଣି ନା 4 ମାସ ବିତିଗଲାଣି, ତଥାପି ଆମେ ଜୟ କରିପାରୁନାହାନ୍ତି। ରୁଗ୍ଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ। ଆପଣ ପରା କହୁଥିଲେ ରାଜା କ'ଣ ଅଛନ୍ତି? ରୁଗ୍ଣ ଅଛନ୍ତି, ଯୁଦ୍ଧ କରିପାରିବେ ନାହିଁ, ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ, ସଙ୍ଗେ ସଙ୍ଗେ ସେ ନିଜକୁ କ'ଣ କରିବେ? ସମର୍ପଣ କରିବେ। କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖୁନାହିଁ, ମୋତେ କାହିଁ ଲାଗୁନି ଯୁଦ୍ଧ ଶୀଘ୍ର ଶେଷ ହେବ ବୋଲି। କିଏ ଯୁଦ୍ଧ ଚଳାଉଛି ମୋତେ କହିବ ମହାମନ୍ତ୍ରୀ? ଏ ଯୁଦ୍ଧ କିଏ ଚଲାଉଛି ପ୍ରକୃତରେ, ରାଜା ନା ଆଉ କିଏ? ସମ୍ରାଟଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା ମନ୍ତ୍ରୀଙ୍କ ପାଖରେ। ମନ୍ତ୍ରୀଙ୍କ ପାଖରେ କୌଣସି ଉତ୍ତର ନାହିଁ। ଅତ୍ୟନ୍ତ ବିଚଳିତ ସ୍ୱରରେ ସେ କହିଲେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ, କିଏ ଚଳାଉଛି ଯୁଦ୍ଧ? ଯୁଦ୍ଧକୁ କିଏ ଚଳାଉଛି? ରାଜା ତ ଅସୁସ୍ଥ ଅଛନ୍ତି, ମୁଁ ଭଲ ଭାବରେ ଜାଣିଛି, ତାହେଲେ ଯୁଦ୍ଧକୁ ଚଲାଉଛି କିଏ? କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଅଦ୍ଭୁତ, ଯେଉଁ ସାଧାରଣ ପ୍ରଜା ଦିନେ ଯୁଦ୍ଧ କରିନାହାନ୍ତି, ଦିନେ ଅସ୍ତ୍ର ଧରିନାହାନ୍ତି, ସେମାନେ ଯୁଦ୍ଧ କ୍ଷେତ୍ରକୁ ଚାଲି ଆସୁଛନ୍ତି, ନିଜର ପ୍ରାଣକୁ ହସି ହସି ବିସର୍ଜନ କରୁଛନ୍ତି। ଅଦ୍ଭୁତ, ଅଦ୍ଭୁତ ଏ ଯୁଦ୍ଧ। ଅଶୋକ କ୍ଷୁବ୍ଧ ସ୍ୱରରେ କହିଲେ, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠିକି ଡାକି ନାହିଁ। ଅଶୋକ ଆଜି କ୍ଷୁବ୍ଧ ହୋଇଯାଇଛନ୍ତି, ରାଗି ଯାଇଛନ୍ତି।
ରାଗି କହୁଛନ୍ତି, ମୁଁ କଳିଙ୍ଗ ପ୍ରଜାଙ୍କର ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠିକି ଡାକି ନାହିଁ। ମୁଁ ଡାକିନି, ଆପଣ କ'ଣ କରିବେ? କଳିଙ୍ଗ ଓକେ ପ୍ରଜାମାନଙ୍କର ଏଠି ପ୍ରଶଂସା କରିବେ, ମୁଁ ଆପଣଙ୍କର ଏଇ ପ୍ରଶଂସା ଶୁଣିବି। ତୁରନ୍ତ ସସମ୍ମାନରେ ଯୁଦ୍ଧ ଶେଷ କରିବାର ବ୍ୟବସ୍ଥା କରନ୍ତୁ। କେମିତି ଯୁଦ୍ଧ ଶୀଘ୍ର ଶେଷ ହେବ, ସେ ବ୍ୟବସ୍ଥା ଆପଣ କରନ୍ତୁ। ବ୍ୟବସ୍ଥା କରିଛି ମହାରାଜ। ମହାମନ୍ତ୍ରୀ ସମ୍ରାଟଙ୍କ ନିକଟକୁ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ। ଗୁପ୍ତ ଭାବରେ କିଛି କହିଲେ। ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ଘୋଷଣା କରାଗଲା, ମଗଧ ସମ୍ରାଟ ଅଶୋକ ଯୁଦ୍ଧର ଏ ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ଯୁଦ୍ଧ ଜୟ କରିଗଲେ, କିନ୍ତୁ ଏଇ ଯୁଦ୍ଧର ବିଭୀଷିକା ଦେଖି ଆଜି ମର୍ମାହତ ହେଇଛନ୍ତି କିଏ? ସମ୍ରାଟ ଅଶୋକ ଆଜି ଦୁଃଖିତ। ଏହି ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି କଲେ। ସେ ଜୀବନରେ ଆଉ କେବେ ନରହତ୍ୟା କରିବେନି ବୋଲି ଏଠି ସେ ନିଷ୍ପତ୍ତି ନେଇଛନ୍ତି। କିଏ? ସମ୍ରାଟ ଅଶୋକ। କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ସେ ବୁଦ୍ଧଙ୍କର କ'ଣ କଲେ? ଅହିଂସା ମନ୍ତ୍ରକୁ ଗ୍ରହଣ କଲେ। କିଏ ପିଲାମାନେ ଅହିଂସା ମନ୍ତ୍ର ଗ୍ରହଣ କଲେ ନା କିଏ? ସମ୍ରାଟ ଅଶୋକ। ତାପରେ ଦେଖ ପିଲାମାନେ, କ'ଣ ହେଇଛି? ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ବକ୍ଷରେ ସ୍ତବ୍ଧତା କ'ଣ ନଇଁ ଆସିଲା। ସ୍ତବ୍ଧ, ସମସ୍ତେ ଶାନ୍ତ, କ୍ଷୁବ୍ଧ ଆଜି। ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଆହତ ସୈନିକଙ୍କ ମଧ୍ୟରେ ଉଜ୍ଜଳ ମୂର୍ତ୍ତି କିଏ? ଅନେକ ତ ମୃତ୍ୟୁବରଣ କରିଛନ୍ତି, ଅସଂଖ୍ୟ ମୃତଦେହ, ଆହତ ସୈନିକ ପଡ଼ିଛନ୍ତି, କିନ୍ତୁ ତା ଭିତରେ ଗୋଟେ ଉଜ୍ଜଳ ମୂର୍ତ୍ତି, ଜଣେ ଉଜ୍ଜଳ ଚେହେରା ପଡ଼ିଛି, ଜଣେ ଉଜ୍ଜଳ ଶରୀର ପଡ଼ିଛି। ଧଉଳିର ଜଙ୍ଗଲ ଭିତରେ ମଗଧ ସେନାପତିଙ୍କ ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି ରାଜେଶ୍ୱରୀ। ପିଲାମାନେ କହିଲ, ତାହେଲେ ଏଇ କଳିଙ୍ଗର ଯୋଦ୍ଧା କିଏ? କିଏ ଅଶୋକଙ୍କ ବିରୁଦ୍ଧରେ ଯୁଦ୍ଧ କରି କ'ଣ କରିଥିଲେ, ନିଜ ଜୀବନକୁ ପରିତ୍ୟାଗ କରିଥିଲେ? ରାଜେଶ୍ୱରୀ। ତାହେଲେ ଅଶୋକ କାହା ବିରୁଦ୍ଧରେ ଯୁଦ୍ଧ କରି ଏତେ ସହଜରେ ଜିତି ପାରିନଥିଲେ? ରାଜେଶ୍ୱରୀ। ଓକେ, ତେଣୁକରି ଆମେ ମନେ ରହିଲା ତ ପିଲାମାନେ? ପରୀକ୍ଷାରେ ପଡ଼ିବ ପ୍ରକୃତରେ। ଓକେ, କଳିଙ୍ଗର ଓକେ ଯୋଦ୍ଧା ସେତେବେଳେ କିଏ ଥିଲେ ବା କଳିଙ୍ଗର ଦାୟିତ୍ୱ କିଏ ବହନ କରିଥିଲେ? କ'ଣ ଲେଖିବା? ରାଜାଜେମା ରାଜେଶ୍ୱରୀ। ସେ ମଗଧର ସେନାପତିଙ୍କ ସହ ଯୁଦ୍ଧ କରି କ'ଣ କରିଥିଲେ? ନିଜ ପ୍ରାଣ ବଳି ଦେଇଥିଲେ। କିଏ? ରାଜେଶ୍ୱରୀ। ସ୍ତମ୍ଭୀଭୂତ ଅଙ୍ଗଦଙ୍କର ସମ୍ମୁଖରେ ପୁଣି ସେ ଦୀର୍ଘଦେହୀ ପୁରୁଷ ପୁଣି ଠିଆ ହେଇଛନ୍ତି। କିଏ? ସ୍ତମ୍ଭୀଭୂତ ହେଇଯାଇଛନ୍ତି ଜାଣିକି ଅଙ୍ଗଦ, ଯୋ ସାମାନ୍ୟ ନାରୀଟିଏ କ'ଣ କଲା, 4 ମାସ ଯୁଦ୍ଧକୁ ଚଲେଇଦେଲା ଏତେ ଜଣେ ବିଶାଳ ଓକେ ଶାସକଙ୍କ ବିରୁଦ୍ଧରେ। ବିସ୍ମିତ ହେଇଯାଉଛନ୍ତି କିଏ? ସ୍ତମ୍ଭୀଭୂତ ବିସ୍ମିତ ଅଙ୍ଗଦ। ପୁଣି ତାଙ୍କ ଆଗରେ ଠିଆ ହେଇଛନ୍ତି ଦୀର୍ଘଦେହୀ ପୁରୁଷ। ଅତ୍ୟନ୍ତ ସାହସ ସଞ୍ଚୟ କରି ଅଙ୍ଗଦ ପଚାରିଲେ, କିନ୍ତୁ ଇତିହାସରେ ୟାଙ୍କର ନାଁ ନାହିଁ କାହିଁକି? ପଚାରୁଛନ୍ତି ସେ ଦୀର୍ଘଦେହୀ ପୁରୁଷଙ୍କୁ। ଆପଣ ତ ସବୁ ଜାଣନ୍ତି, ମୋତେ ସବୁ ଦେଖେଇଲେ, ସବୁ ଜଣେଇଲେ, କିନ୍ତୁ ମୋତେ କହିପାରିବେ ଇତିହାସରେ ଏହି ରାଜେଶ୍ୱରୀଙ୍କର ନାଁ ନାହିଁ କାହିଁକି? ତୁମେ କ'ଣ ଜାଣ ନାହିଁ? କହୁଛନ୍ତି ଦୀର୍ଘଦେହୀ ପୁରୁଷ। କାହାକୁ? ଅଙ୍ଗଦ ଚୌଧୁରୀଙ୍କି। ତୁମେ କ'ଣ ଜାଣ ନାହିଁ, ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ ଲାଇନ୍ ପିଲାମାନେ, ମନେ ରଖ, ପରୀକ୍ଷାରେ ସବୁବେଳେ ପରୀକ୍ଷାରେ ଆସେ। ଓକେ, ତ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଡ୍ୟାସ୍। କ'ଣ ଲେଖିବ ପିଲାମାନେ? ଷଡ଼ଯନ୍ତ୍ର। ଓକେ, ତୁମେ ଖୁବ୍ ବଡ଼ ବୀର ହୋଇଥାଇପାର, ତୁମେ ଯେତେ ବଡ଼ ବୀର ହୁଅ ନା କାହିଁକି, ଯଦି ଷଡ଼ଯନ୍ତ୍ର କରି ତୁମେ ବିଜୟ ହାସଲ ନ କରିଛ, ତେବେ ଇତିହାସ କେବେ ବି ତୁମକୁ ସ୍ୱର୍ଣ୍ଣାକ୍ଷରରେ କ'ଣ ଲିପିବଦ୍ଧ କରିବନି ବା ତୁମକୁ ମନେ ରଖିବନି। ତୁମେ ଯେତେ ବଡ଼ ବୀର ହୁଅ ନା କାହିଁକି, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିପାରି ନାହିଁ, ତେବେ ଇତିହାସ ତୁମ ନାମ ଉଚ୍ଚସ୍ୱରରେ ପ୍ରଚାର କରିପାରିବ ନାହିଁ। ଯଦି ତୁମେ ଯେତେ ବଡ଼ ସମ୍ରାଟ ହୁଅ, ଯଦି ବିଜୟ ହାସଲ କରିକି ତୁମେ କ'ଣ ସାମ୍ରାଜ୍ୟ ପ୍ରତିଷ୍ଠା କରି ନ ପାରିଛ, ସେ ପର୍ଯ୍ୟନ୍ତ କ'ଣ କରିବନି? ଇତିହାସ ତୁମକୁ ମନେ ରଖିବନି ବା ତା ଓକେ ପୃଷ୍ଠାରେ ସ୍ଥାନ ଦେବ ନାହିଁ। ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥବା ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ। ତୁମକୁ ଷଡ଼ଯନ୍ତ୍ର କରି କ'ଣ ଯେନ ତେନ ପ୍ରକାରଣ କ'ଣ ସାମ୍ରାଜ୍ୟ ବିସ୍ତାର କରିବାକୁ ହେବ। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା ତ ତାହା କରିପାରି ନାହାନ୍ତି। ଯେହେତୁ କଳିଙ୍ଗର ମହାରାଜ ଯିଏ ବି ହୁଅନ୍ତୁ ନା କାହିଁକି, କି ତାଙ୍କ କନ୍ୟା କିଏ, ରାଜଜେମା ରାଜେଶ୍ୱରୀ, ତାହା କରିପାରିନଥିଲେ, ହାରି ଯାଇଥିଲେ। ତେଣୁକରି ଆଜି ଇତିହାସ ତାଙ୍କୁ ମନେ ରଖି ନାହିଁ ବା ନିଜ ଦେହରେ ସ୍ଥାନ ଦେଇ ନାହିଁ। ସେ ଦ୍ରୁତ ପଛକୁ ଫେରି ଚାଲିବାକୁ ଲାଗିଲେ। କିଏ ପିଲାମାନେ? ଦୀର୍ଘଦେହୀ ପୁରୁଷ। ଅଙ୍ଗଦ ପାଟି କରି ଉଠିଲେ, ଆପଣ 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 କ'ଣ ସେଇ ଇତିହାସର ପୁରୁଷ? ଆପଣ କ'ଣ ସେଇ ଅତୀତର ପୁରୁଷ? ଅଙ୍ଗଦ ଆଖି ଖୋଲିଲେ, ରାତି ଶେଷ ହୋଇ ଆସୁଛି। ତାହେଲେ ପିଲାମାନେ କ'ଣ ହେଇଛି? ତାହେଲେ ସୁନ୍ଦର ଗଳ୍ପ। ତାମାନେ ସନ୍ଧ୍ୟାରେ ବସିଥିଲେ, ଏମିତି ମୁଣ୍ଡ ଆଣ୍ଠୁ ଉପରେ ଦେଇ ବସିଛନ୍ତି, ଭାବନାରେ ମଜି ଯାଇଛନ୍ତି। ଭାବନାରେ ସ୍ୱପ୍ନରେ ଯାହା ସବୁ ଦେଖିଲେ, ଯେମିତି ଜଣେ କେହି କ'ଣ ଅତୃପ୍ତ ଆତ୍ମା କି ଅତୃପ୍ତ ଶକ୍ତି ତାଙ୍କୁ ଯେମିତି ସବୁକିଛି କହିଦେଲା, ସବୁ ଆଜି ତାଙ୍କର କ'ଣ ଆଖି ଆଗରେ ନାଚି ଉଠିଲା। ଏବଂ ଆଖି ଖୋଲି ଦେଖନ୍ତି ତ ସେ ଦୀର୍ଘ ଦେଇ ପୁରୁଷ ଦେଇ ଓକେ ଯେଇ ଓକେ ଅଚିନ୍ତାରେ ଯିଏ ଆସି ତାଙ୍କୁ କ'ଣ ସବୁ କଥା କହିଥିଲେ। ଅଙ୍ଗଦ ଆଖି ଖୋଲି ଦେଖିଲା ବେଳକୁ କ'ଣ ସବୁ ଶେଷ ହେଇଗଲାଣି ବା କ'ଣ ରାତି ଚାଲିଗଲାଣି ଏବଂ ରାତି ଶେଷ ହୋଇ ଆସୁଛି ବା ରାତି ପାହି ଆସିଲାଣି।
ଶାନ୍ତି ସ୍ତୂପ ଉପରେ ଆକାଶରେ କେବଳ ଗୋଟିଏ ତାରା ଉଜ୍ଜଳ ହୋଇ ଦେଖାଯାଉଛି, ଯାହାକୁ ଆମେ କହୁଛନ୍ତି ପାହାନ୍ତି ତାରା। ତାହେଲେ ପ୍ରାତଃକାଳ ହେଇଗଲାଣି ଏବଂ କ'ଣ ନା ଆକାଶରେ ଶାନ୍ତି ସ୍ତୂପ ଉପରେ କ'ଣ ଉଜ୍ଜଳ ତାରା ବା ପାହାନ୍ତି ତାରା, ଯାହାକୁ ଆମେ ଶୁକ୍ର ଗ୍ରହ ବୋଲି କହୁଛନ୍ତି, ପାହାନ୍ତି ତାରା ଦେଖାଗଲାଣି। ଓକେ, ତ ଏମିତି ଭାବରେ କ'ଣ ହେଇଛି? ସୁନ୍ଦର ଗଳ୍ପଟି ପରିସମାପ୍ତି ହେଇଛି ଭାବି। ଓକେ, ପିଲାମାନେ ଭଲ ଭାବରେ ବୁଝିପାରିଥିବ ମୁଁ ଭାବୁଛି, ନିହାତି ଭାବରେ ତୁମେ ବୁଝିପାରିଥିବ। ଯଦି କୌଣସି ଓକେ ଶବ୍ଦ କି ଓକେ ଅର୍ଥ ବୁଝିବାରେ କ'ଣ ଅସୁବିଧା ହେଇଛି, ତେବେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ତା'ର ଅର୍ଥ ତୁମକୁ କ'ଣ କରିବି? ଜଣାଇ ଦେବି। ହଉ ପିଲାମାନେ, ଯାଉ ଆରମ୍ଭରୁ ଶେଷ ଯାଏଁ ତୁମେ ଧୈର୍ଯ୍ୟ ଧରି ଦେଖିଲ, ଶୁଣିଲ, ଓକେ, ମୁଁ ବହୁତ ଖୁସି। ଯାହା ହଉ, ଏମିତି ତୁମେ କଠିନ ପରିଶ୍ରମ କର, ମନ ଦେଇ ଟିକେ ପାଠ ପଢ଼। ଓକେ, ବାପା ମାଆଙ୍କ ମନରେ କେବେ ବି ଦୁଃଖ ଦେବନି। ଓକେ, ସେମାନେ ତୁମ ପାଇଁ କେତେ କ'ଣ କରୁଛନ୍ତି, କଷ୍ଟ କରି ତୁମ ପାଠ ପଢ଼ୁଛନ୍ତି, ଟିକେ ପଢ଼ିବନି ହେବ କେମିତି? ଓକେ, ଟିକେ ମନ ଦେଇ ପାଠ ପଢ଼, ସଫଳତାର ଶୀର୍ଷରେ ପହଞ୍ଚ। ଓକେ, ମୋରି ତୁମ ପ୍ରତି କ'ଣ ଅଛି? ଆଶୀର୍ବାଦ ରହିଛି। ଓକେ, ମନ ଦେଇ ପଢ଼। ହଉ ପିଲାମାନେ, ମୁଁ ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ବାଏ।